ହଁ, ଆମେ ମନ୍ତ୍ରୀଙ୍କୁ ଦେଖା କଲୁ। ହଁ, ଆମର ସବୁ ସମାଧାନ ହେଇଯାଇଛି। ହେଲା, କ'ଣ କହିଲେ? ହଁ, ଆମେ ସବୁ କମିଟି ବାଲା ଥିଲୁ, ସେ ଯାତ୍ରା ମାଲିକମାନେ ଥିଲେ, ତାଙ୍କରି ଆଗରେ ଆମର ଆଲୋଚନା ହେଲା, ସବୁ ଆମର ଫାଇନାଲ ହେଇଯାଇଛି। ହେଲା, ତୁମେ ମିଡ଼ିଆ ବାଲା ଆଉ ଏଥିରେ ଏତେ ମୁଣ୍ଡ ପୁରନି। ହେଲା, କିଏ କ'ଣ କୋଉଠି ଖୋଲିଦେଲା, କିଏ କ'ଣ କରିଦେଲା, ସେଇ କଥାକୁ ନେଇକି ଇଏ ମିଡ଼ିଆ ବାଲା ଓ ଅନୁଷ୍ଠାନ ବଦନାମ କରିଦେଉଛନ୍ତି।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଯାହା ହଉ, ଇଏ କବାଟଟା ଦେଇଦେଇଛ, ଭଲ କରିଛ।
କାହିଁକି କହୁଛନ୍ତି?
ଆଉ ମିଡ଼ିଆ ବାଲା ପରା ଗୋଡ଼ଉଛନ୍ତି ମୋ ପଛରେ। ଆଚ୍ଛା, ଇଏ ଆପଣଙ୍କର ଏଇଟା କ'ଣ?
ଆମର ବି ମିଡ଼ିଆ।
ମିଡ଼ିଆ? ତାହେଲେ ମୁଁ ଯାଉଛି।
ନା, ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
କଥା ପୁଣି ଆଉ କ'ଣ? ଆମର ପରା ସବୁ ଫାଇନାଲ ହେଇଗଲା।
କ'ଣ ଫାଇନାଲ ହେଇଗଲା?
ଲଙ୍ଗୁଳି ନାଚ ଆଉ ହେଇପାରିବ ନାହିଁ।
କୋଉଠି?
ଯାତ୍ରାରେ।
ଆପଣ କିଏ?
ମୁଁ ପୁରା ମୁନା ମହାନ୍ତି, ନରାଜପୁର ଯାତ୍ରା କମିଟିର 10 10 ବର୍ଷର ମୁଁ ପ୍ରେସିଡେଣ୍ଟ।
ହଉ, ଆପଣ ସେ ଆସନରେ ବସନ୍ତୁ।
ଆଉ ଆପଣ?
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ମାନେ?
ଆପଣ ହେଲେ ଆମର ଅତିଥି। ଆପଣ ସେ ଅତିଥି ଆସନରେ ବସନ୍ତୁ, ଆମେ ଆପଣଙ୍କ ସହିତ କିଛି କଥା ହେବୁ।
ଆଚ୍ଛା, ହଁ, ସିଏ ବାହାର ମିଡ଼ିଆ, ସିଏ ତାଙ୍କୁ ଠିଆ ହେଇକି କହିଦେଉ, ସିଏ ବାର ବାର ରହିଯିବେ। ତମେ ଘର ମିଡ଼ିଆ, ତମ ପାଖରେ ବସିକି କହିବୁ। ହଉ,
ଯାହା କହିବେ ସବୁ ସତ କହିବେ ଆପଣ।
କାହିଁକି, ମୁଁ କ'ଣ ମିଛ କହିବି ବୋଲି ଆପଣ ଜାଣିଲେ କି?
ଆପଣଙ୍କ କହିବା ଅନୁସାରେ ଯଦି ନଙ୍ଗୁଳି ନାଚ ହେଇପାରିବନି, ଆପଣଙ୍କ କମିଟି ଆଉ ଯାତ୍ରା କରିବ ତ?
ନା, ହେଇପାରିବ। ଏ ଆମର ପୁରୁଣା ଅନୁଷ୍ଠାନ, 10 10 ବର୍ଷ ଧରିକି ମୁଁ ସଭାପତି ଅଛି, ହେଇପାରିବନି କ'ଣ? ନିଶ୍ଚିତ ହବ। ଆଚ୍ଛା, ଇଏ ଆପଣ ପରା ବସିବାକୁ କହିଲେ?
ହଁ।
ଆଉ ପୁଣି କ'ଣ କରେଣ୍ଟ ଦେଲେ?
ଆପଣ ମିଛ କହିଲେ।
କ'ଣ ମିଛ କହିଲି? ଇଏ ମୁନା ମହାନ୍ତି ମିଛ କହିବ?
ଆପଣ ସତ କହୁନାହାନ୍ତି। ନଙ୍ଗୁଳି ନାଚ ବନ୍ଦ ହେଲେ ଆପଣ ଯାତ୍ରା କରିବେ?
ଇଏ ମନ୍ତ୍ରୀ ସିନା କହିଦେଲେ, ମନ୍ତ୍ରୀ କ'ଣ ବୁଝୁଛନ୍ତି କମିଟି ବାଲାଙ୍କ ଦୁଃଖ?
ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ ଆଉ ସତ କୁହନ୍ତୁ।
ଆଜ୍ଞା, ସତ କଥା, ଯାତ୍ରା ଯେଉଁମାନେ କରୁଛନ୍ତି, ଯେଉଁ କମିଟି ବାଲା ଆଣିକି କରୁଛନ୍ତି, ସମସ୍ତେ କ'ଣ ବେପାର ପାଇଁ କରୁଛନ୍ତି? କିଏ ଅନୁଷ୍ଠାନ କରୁଛି, କିଏ ଗାଁର ମେଳା ହେଉଛି, ପୂଜା ହେଉଛି, କେଉଁଠି ମହୋତ୍ସବ ହେଉଛି, ସେଥିପାଇଁ ଗୋଟେ ଆନନ୍ଦରେ ସେମାନେ ଯାତ୍ରା କରୁଛନ୍ତି।
ତା ମାନେ ଆପଣ କହିବା କଥା, ଯାତ୍ରାରେ ଟିକେଟ ବିକ୍ରି ପାଇଁ କମିଟି ମାନେ ନଙ୍ଗୁଳି ନାଚ ଚାହୁଁଛନ୍ତି?
ନା, ମୁଁ ସେ କଥା କହୁନାହିଁ, ସବୁ କମିଟିଙ୍କ କଥା ମୁଁ କହୁନାହିଁ। ଦେଖନ୍ତୁ, ଆମେ ଯେତେବେଳେ ଯାତ୍ରା ପାର୍ଟି ବୁକିଂ କରିବାକୁ ଯାଉଛୁ, ସେତେବେଳେ ଆମକୁ ପାର୍ଟି ପ୍ରଲୋଭନ ଦେଖାଉଛି, ଲୋଭ ଦେଖାଉଛି, ବୁଝିଲା, ଆପଣଙ୍କର ପୁରା ହାଉସଫୁଲ୍ ଟିକେଟ୍ ବୁକିଂ ହେବ, ପୁରା ଫୁଲ୍ ଲାଇଟ୍ ବୁକିଂ ହେବ, ଆମର ଏଇ ଆଇଟମ୍ ଗାଲ ଯିବ, ଠିକ୍ ଟାଇମ୍ରେ ଖୋଲାଯିବ, ଠିକ୍ ଜାଗାରେ ଲାଇଟ୍ ପଡ଼ିବ। ହେଲା।
କ'ଣ ଖୋଲା ହେଇଯିବ?
କ'ଣ ଆପଣ ବୁଝିପାରୁନାହାନ୍ତି? ମୁଁ ବି ଆଉ ବୁଝେଇବା ଅବସ୍ଥାରେ ନାହିଁ। ଦେଖନ୍ତୁ, ବର୍ତ୍ତମାନ 17ରୁ 70 ସବୁ ବାୟା, କେତେ ଲୋକ ଯାତ୍ରା ଦେଖୁଛନ୍ତି? ମେଲୋଡ଼ି ପରେ ସବୁ ଲୋକ ଉଠି ଯାଉଛନ୍ତି। ନା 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 ନା, ଓ ନା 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 ନା, ସବୁ ଲୋକ ଉଠୁନାହାନ୍ତି। ସବୁ ଉଠିଗଲେ ଆମେ କମିଟି ବାଲା କ'ଣ ଖାଲି ବସି ଯାତ୍ରା ଦେଖିବୁ?
ହଉ, ଆପଣ ଏବେ ବସନ୍ତୁ।
ନା ନା, ମୋର ଆଉ ଯାତ୍ରା ଦେଖିବାର ନାହିଁ କି ଯାତ୍ରା କରିବାର ନାହିଁ।
ବସନ୍ତୁ ଆପଣ, ଆଉ ଆମେ ଯାହା କହୁଛୁ ତାକୁ ଭଲ କି ଶୁଣନ୍ତୁ।
କ'ଣ?
ଆଚ୍ଛା ମୁନା ବାବୁ।
ଆଜ୍ଞା।
ଯାତ୍ରାରେ ଏଇ ଯୋଉ ନଙ୍ଗୁଳି ନାଚ ଦେଖିବା ପାଇଁ ଆପଣଙ୍କ ଘର ଲୋକ, ପରିବାର ଲୋକ ସବୁ ଆସନ୍ତି?
ଆଜ୍ଞା ନା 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 ନା, ଓ।
କାହିଁକି ଆପଣ ବାରମ୍ବାର ମିଛ କହୁଛନ୍ତି?
ନା ନା ନା, ମିଛ ଲୋକ ସତ କେମିତି କହିବି କହିଲେ? ଆଜ୍ଞା, ଇଏ ବା ଆମେ ପୁରା ଯାତ୍ରା ଆଣିଛୁ, ଆମେ ପା କମିଟି ବାଲା, ଆମ ଘର ଲୋକ କେମିତି ନ ଆସିବେ କହିଲେ?
ହଉ, ଆପଣ ବସିକି କୁହନ୍ତୁ।
ଆଜ୍ଞା, ସତ କଥା ହେଉଛି, ଦେଖନ୍ତୁ, ଯାତ୍ରାରେ ଯେଉଁ ପ୍ରଫିଟ୍ ଲସ୍ ଯାହା ହଉନା କାହିଁକି, ଯେତିକି କମିଟି ବାଲା ସବୁ ପାସ୍ ପାଇଗଲେନି ନା, ସେଇ ପାସ୍ଟା ହିସାବ ହେଇଯାଏ, ସେଇଟା ବା ଆମର ଲାଭ। ଆଉ ଆମ ଘର ଲୋକ କେମିତି ନ ଦେଖିବେ କହିଲେ?
ତାହେଲେ ଆପଣ ପଇସା ପାଇଁ ଆଉ ଯାତ୍ରା ହାଉସଫୁଲ୍ ଚାଲିବା ପାଇଁ ଯାତ୍ରାରେ ନଙ୍ଗୁଳି ନାଚ କରେଇଲେ। ଆପଣଙ୍କ ଘର ଲୋକ ତାକୁ ଦେଖିଲେ ନା ନାହିଁ?
ହଁ ଆଜ୍ଞା, ଅବଶ୍ୟ ଆପଣ ଯେଉଁ କଥାଟା କହୁଛନ୍ତି ଏଇଟା ଖରାପ ଲାଗେ। ମାନେ କ'ଣ କି, ଯେତେବେଳେ ମିଡ଼ିଆ ଫିଡ଼ିଆରେ ଏସବୁ କଥା ଆସେ, 10 ବର୍ଷର ନରାଜପୁର ଯାତ୍ରା କମିଟିର ମୁନା ମହାନ୍ତି, ଏଇ କାଳେ ମୁନା ଭାଇ ଡାକ ଶୁଣିବାକୁ ଟିକେ ଖରାପ ଲାଗେ ଆଜ୍ଞା, ସତ କଥା ଆଜ୍ଞା। ସାଧୁବାଦ ଦେବୀ ଚାନ୍ଦବାଲିର ସେଇ ଯେଉଁ ଯାତ୍ରା କମିଟିଙ୍କୁ, ସାଧୁବାଦ ଦେବୀ ସେଇ ଅପେରାକୁ, ଯେ ଏ ଲଙ୍ଗୁଳି ନାଚ ପରିବର୍ତ୍ତେ ରାମାୟଣ ପ୍ରଦର୍ଶନ କଲେ।
ହଉ, ଆପଣ ଏବେ ଯାଇ କମିଟିରେ ପହଞ୍ଚିବେ।
ହଁ।
ଯେଉଁ ନିଷ୍ପତ୍ତି ଆପଣ ନେଇଛନ୍ତି,
ହଁ, ଯେଉଁଟା ଆମର ଘରେ ଲଙ୍ଗୁଳି ନାଚ ହେଇପାରିବ ନାହିଁ।
ହଁ, ସେଇ କଥା ଆପଣଙ୍କ କମିଟି ସଦସ୍ୟ ସମସ୍ତେ ଗ୍ରହଣ କରିବେ ତ?
ହଁ, ମୁଁ 10 10 ବର୍ଷ ଧରି ସଭାପତି, ମୋ କଥାକୁ କମିଟି ଗ୍ରହଣ କରିବନି? ନିଶ୍ଚିତ ଗ୍ରହଣ କରିବ। ଓହୋ, ନା ନା ନା।
ତାହେଲେ ଆପଣଙ୍କ କଥା କମିଟି ଶୁଣିବ ନାହିଁ?
କ'ଣ କରିବା ଆଜ୍ଞା, ଆପଣ ଗୋଟେ ଦେଖୁନାହାନ୍ତି, ମୋ ଭଳିଆ ଲୋକ ଆଉ କେତେଟା କମିଟିରେ ଅଛନ୍ତି।
ତାହେଲେ ଆପଣ କ'ଣ କରିବେ?
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମୋତେ ସତ। ମୁଁ ତ ଏଠିକି ଆସିଲି, କରେଣ୍ଟ ଖାଇଲି, ଯାହା ସବୁ ଶୁଣିଲି ଆପଣଙ୍କ ପାଖରୁ। ଏବେ କମିଟିକି ଯିବି, କମିଟିରେ ବସିବି, ସମସ୍ତଙ୍କୁ ଡାକିକି କହିବି, ଯଦି ଯାତ୍ରା କରିବାର ଅଛି ତାହେଲେ ଏ ନଙ୍ଗୁଳି ନାଚକୁ ସମ୍ପୂର୍ଣ୍ଣ ବନ୍ଦ କର। କାରଣ ତାକୁ ହିଁ ଆମ ମା ଭଉଣୀମାନେ ଦେଖୁଛନ୍ତି। ଆମର ବି ମାନ ସମ୍ମାନ ଅଛି। ଅନୁଷ୍ଠାନ ଭାଙ୍ଗି ଯାଉ, ଯାତ୍ରା ନ ହଉ। ଏଇ ଅନୁଷ୍ଠାନ ଭାଙ୍ଗିଗଲେ, ଯାତ୍ରା ନହେଲେ ପୁଣି ଯେଉଁ ଅନୁଷ୍ଠାନ ଗଢ଼ି ଉଠିବ, ପୁଣି ଯେଉଁ ଯାତ୍ରା ହେବ, ସେ ଯାତ୍ରାରେ କଳା ବଞ୍ଚିବ, ସଂସ୍କୃତି ବଞ୍ଚିବ ଆଉ ଅସ୍ମିତା ବି ବଞ୍ଚିବ।